କଣ ହେଇଯିବ? କାହିଁ ଏତେ ବଡ଼ ପାଟି କରୁଛୁ?
ଶୁଣୁ, ସେ ଚୋର ସୁରଜ ଆଜି ସାବିତ୍ରୀ ଭାର ନେଇ ଏ ଘରକୁ ଆସୁଛି।
What?
ହଁ।
ତାହେଲେ ତ ବଡ଼ ପ୍ରୋବ୍ଲେମ ହେଇଯିବ।
ମୁଁ ତ ସେଇ କଥା କହୁଛି। ତା ପୂର୍ବରୁ ତୁ ଗୋଟେ କିଛି ଉପାୟ ବାହାର କର, ନହେଲେ ସବୁ ଗୋଳମାଳ ହେଇଯିବ।
ର ର ର ବୋଉ, ମତେ ଥରେ ଚିନ୍ତା କରିବାକୁ ଦେ।
ଓହୋ, ତୁ ଯାହା ଚିନ୍ତା କରୁଛୁ ଟିକେ ଶୀଘ୍ର ଚିନ୍ତା କର, ତା ନହେଲେ ତୋ ବାପା ଯଦି ସବୁ ଜାଣିବେ ତା ସବୁ ଅଡୁଆ କରିଦେବେ।
ବୋଉ।
କଣ?
Good idea. ଭାଇ ଆଜି କୁଣିଆ ହେଇ ଭଉଣୀ ଘରକୁ ଆସୁଛି। ଭଉଣୀ ତାକୁ ଅପମାନ ଦେଇ ଏ ଘରୁ ବାହାର କରିଦବ। ସେଥିରେ ଆମେ କେହି ମୁଣ୍ଡ ପୁରେଇବା ଦରକାର ନାହିଁ। ତୁ ଯା, ଯାଇକି ଟ୍ରେଣ୍ଡ କରିଦେ। ଶୁଣ, ତା ଭାଇକି ସେ କ'ଣ କହିବ ଆଉ ସେ ଚୋରଟା କେମିତି ଏ ଘରୁ ଆଉଟ୍ ହବ, ସେ ଦାୟିତ୍ୱ ହଉଛି ତାର।
ଠିକ କହିଛୁ ତୁ। ମୁଁ ଏବେ ଯାଇକି ଟ୍ରେଣ୍ଡ କରିଦଉଛି। ଯଦି ସେ ମୋ କଥା ନ ମାନେ, ତାହେଲେ ସିଧା ମୁଁ ତାକୁ ଗଛ ମୂଳକୁ ପଠେଇଦେବି।
ଆଉ ସେଇ ଗଛ ମୂଳେ ଯାଇ ସୁନ୍ଦରୀ ତା ଭାଗ୍ୟକୁ ଖୋଜିବ।
କିଏ କଣ ହେଲା? ଆରେ ମା ପୁଅ ଦି ଜଣ ଯାକ ଘର ଭିତରେ ହସର ସୁଅ ଛୁଟେଇ ଚାଲିଛ। ଆଉ ତମ ହସ ଦେଖି ମତେ ଲାଗୁଛି ତମ ହସରେ ଖାଲି ଘରର ଛାତ ଗଳି ପଡ଼ିବନି, କା ଛାତିର କଲିଜା ଗଳି ପଡ଼ିବ।
ତମେ ଚୁପ୍ କର।
କିଏ କାହିଁକି, କଣ ପାଇଁ କହିଦେଲି ବୋଲି କଷ୍ଟ ଲାଗୁଛି? ଆରେ ତ ମା ପୁଅ ଦି ଜଣ ଯାକ ଯେତେବେଳେ ଏକାଠି ହେଇଛ, ସେତେବେଳେ କାହାର ସର୍ବନାଶ କରିବାକୁ ଚେଷ୍ଟା କରିଛ, ନହେଲେ କାହାକୁ ମାରିଦେବାର ଚକ୍ରାନ୍ତ କରିଛ। କିଏ ଆଜି କା ପାଳି?
ତମ ପାଳି। ତମର ଏମିତି କଥା ପାଇଁ ବେଳେ ବେଳେ ମୋର ଇଚ୍ଛା ହୁଏ।
ଆମ ଟାର୍ଗେଟଟା ବାପା ନୁହନ୍ତି, ଆଉ କିଏ?
ଆରେ ସିଧା କହ, ତମ ଟାର୍ଗେଟ ହଉଛି ଯାଇ, ଏ ଘର ବୋହୂ, ଏ ବୁନିୟାଦର ଲକ୍ଷ୍ମୀ, ଯାହାକୁ ତମେ ସବୁବେଳେ ଘୃଣା କରି ଆସିଛ।
ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ମୁଁ ତାକୁ ମାନ ଖଟରେ ବସେଇ ପୂଜା କରିବି? ଶୁଣ, ତମେ ଜନ୍ମଜାତକ ବିଷୟରେ କିଛି ଜାଣିନ। ସେଇଟା ଗୋଟେ ଡାହାଣୀ।
ତା ଭାଇ ଗୋଟେ ବଦନାମ ବସ୍ତିର ମଣିଷ, ଯାହାକୁ ପୋଲିସ ଆରେଷ୍ଟ କରି ଜେଲ ପଠେଇଥିଲା। ଗୋଟେ ୟୁଜଲେସ୍ ଘରେ ଆମେ ବନ୍ଧୁ ବାନ୍ଧିଛେ, ଏକଥା ବାହାରେ କହିବା ପାଇଁ ଆମକୁ ଲଜ୍ଜା ଲାଗୁଛି, ଲଜ୍ଜା।
ଆରେ ଏ ବଂଶ କର୍ପୂର ସିନା ଉଡ଼ି ଯାଇଛି, ତା ବୋଲି ଏ ବଂଶର ମାନ ସମ୍ମାନ କଣ ଚାଲି ଯାଇଛି? ଶୁଣ, ଆଜି ସେ ଅଲକ୍ଷଣର ଭାଇ ସାବିତ୍ରୀ ଭାର ନେଇ ଏଠିକି ଆସୁଛି। ଆମେ କଣ ତାକୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବୁ?
ଏ ରୁକ୍ମିଣୀ, ଆରେ ଅତିଥି ସତ୍କାର ନ କଲ ନାହିଁ, ହେଲେ ଅପମାନ ଦେବା ଆଦୌ ଉଚିତ ନୁହେଁ।
ସେ ଉଚିତ ଅନୁଚିତ ତମ ପାଖରେ ରଖ ବାପା। ଆମେ ଯାହା ଡିସିସନ ନେଇଛୁ ସେଇଆ ହିଁ ହବ।
ମାନେ?
ସେ ଚୋରଟାକୁ ଯାଇ ଅପମାନ କରି ଏ ଘରୁ ବାହାର କରିଦବ।
ପୁଣି?
ଆଉ ଏ ବଂଶର ମାନ ସମ୍ମାନ ପାଇଁ ତା ସହିତ ସବୁଦିନ ପାଇଁ ସମ୍ପର୍କ କାଟିଦବ, ହେଲା?
Chess board, king, minister, ସୋଲଜରର ଖେଳ। ଆଉ ସେଇ ଚେସ୍ ବୋର୍ଡ ଉପରେ ଡଟ୍ ଚଳେଇବାରେ ମୁଁ ମାଷ୍ଟର ପ୍ଲେୟାର। ଶୁଣ ବାବା, ତମେ ଖାଲି ଦେଖ ମୁଁ ବୁଦ୍ଧି କଟେଇ ଡଟ୍ ଚଲେଇ କେମିତି ମୁଁ ଚମ୍ପିଆନ ହଉଛି।
ଏ ସୌରଭ, ବନ୍ଦ କର, ହସ ବନ୍ଦ କର। ଆରେ ବନ୍ଦ କର ଏ ହସ। ଆରେ ଏ କୁଳାଙ୍ଗାର, ଆରେ ଦେଖ, ଆରେ ଦେଖ, ତୋ ହସର ପ୍ରଭାବରେ ଏ ପରିବେଶ କେମିତି ବିଷମ ହେଇଯାଇଛି ଦେଖ। ହଠାତ୍ ଏ ଝଡ଼ ବର୍ଷା, ନାଁଟା ଟଳମଳ ହଉଛି। ଯାଇ, ଆରେ ଝଡ଼ ବର୍ଷାରେ ତୋ ନାଁଟା ପାଣିରେ ବୁଡ଼ିଯିବ ରେ ମା। ତୁ ନିଜକୁ ନିଜେ ଟିକେ ସମ୍ଭାଳି ଦେ ରେ ମା, ସମ୍ଭାଳି ଦେ। ତା ନହେଲେ ତୁ ଯଦି ସତକୁ ସତ ଠାକୁରାଣୀ ହେଇଯିବୁ, ତାହେଲେ ଏ ବୁଢା ଲିଓନାର୍ଡ ଡେଭିସ୍ ତା ଥରିଲା ହାତରେ ରଙ୍ଗ ତୁଳି ଧରି ଆଉ ତୋ ପାଇଁ ଚିତ୍ର ଆଙ୍କି ପାରିବନି ରେ ମା। ତୋ ନିଜର ସୁରକ୍ଷା ତୁ ନିଜେ କର ରେ ମା, ତୋ ନିଜର ସୁରକ୍ଷା ତୁ ନିଜେ କର, ନିଜେ କର ମା।
ନମସ୍କାର ମଉସା।
Eastern Opera, Eastern Opera.